ଜୀବନରେ ଏତେ କେମିତି ମଉସା ଆପଣ ପ୍ରାକ୍ଟିକାଲ ପରିସ୍ଥିତି କରିଦେଲା ନା?
ହଁ, ପରିସ୍ଥିତି ଆଉ ଏମିତି ହେଲା, ତା ଦେହ ପରିସ୍ଥିତି। ଗୋଟେ ଘର ଥିଲା, ମୁଁ କହିଲି ପଇସା ତ କଥା କହୁନି, ମଣିଷ କଥା କହୁଛି। ଟଙ୍କାର ପାଟି ଫିଟୁନି। ଘର ଗୋଟେ ଥିଲା, ଘର ବିକିଦେଲି। ଘର ବି ତା ବୋଉ ମୂଳେ ଖର୍ଚ୍ଚ କଲି। ଘର ବିକିଲି। ମୁଁ ଟଙ୍କା କହୁନି କଥା, ମଣିଷ ବଚନ କହୁଛି। ଆଜ୍ଞା, ଆମେ ବସିଲେ, ଆମେ କଥାବାର୍ତ୍ତା ହେଲେ, ଟଙ୍କା କ'ଣ ଥୋଇଦିଅ କୋଟିଏ ଟଙ୍କା କ'ଣ କଥା କହିବ କି? ସେ ଟଙ୍କାକୁ ମୁଁ ଗୁଣି ମାରି ଦେଇଛି। ଟଙ୍କାର ପାଟି, ମଣିଷର ପାଟି ଫିଟୁଛି।
ମାନେ ବହୁତ ଦିନ ମାଉସୀ ପଡ଼ି ରହିଲେ।
14 ବର୍ଷ ସେବା କରୁଛି, 14 ବର୍ଷ।
ଏତେ ଖର୍ଚ୍ଚ, ସବୁବେଳେ ପଇସା ଆବଶ୍ୟକ।
ଖର୍ଚ୍ଚ।
କେବେ କିଛି ସେ ଯୋଉ ସରକାରୀ କାର୍ଡ ମିଳେ, ଯୋଉ ଇଏ ମିଳିଥିଲା କିଛି ସାହାଯ୍ୟ?
ନାଇଁ, କିଛି।
ଗଭର୍ଣ୍ଣମେଣ୍ଟ କାର୍ଡ ମିଳିଥିଲା?
ନାଇଁ।
କେବେ ଆପ୍ଲାଏ କରିନାହାନ୍ତି?
ଆଉ ବୋଉ ପାନି ତ ଆଧାର କାର୍ଡ଼ ଆମେ ନାହିଁ, ଆଧାର କାର୍ଡ଼।
ଆଧାର କାର୍ଡ଼ ନାହିଁ, ଆଉ ତାର ଫିଙ୍ଗର ପ୍ରିଣ୍ଟ କିଛି ଆସିଲାନି ତ ଆଉ।
ଆସିଲାନି। ଗାଁ ସରପଞ୍ଚ, ଗାଁର କିଛି କେହି ସାହାଯ୍ୟ କଲେନି?
ସେ ଆଉ କଲେନି। ମୁଁ ଆଉ ଛାଡ଼, ନହେଲେ ନାହିଁ, ଆଉ ଏମିତି କରିକିରି ଆଗକୁ ବୋଉକୁ ଦେଖେଇଲି। ଏବେ 30 ଦିନ ମାସେ।
ମାସେ 10-15 ଦିନ ହବ।
15 ଦିନ, 40 ଦିନ।
ଯାଇଥିଲେ ଆପଣ, ଫଟୋ ବି ଭିଡ଼ିଓ ବି କରିଥିଲେ, ପୁରୀ ବି ଯାଇଥିଲେ।
ପୁରୀ ସେଇଟା ତ ବିସର୍ଜନ କରିବାକୁ ଯାଇଥିଲି। ପୁରୀ ନେଇଥିଲି। ଆମର ବୁଡ଼ ପଡ଼ିଲା ତ, ବୁଡ଼ ଗୋଟେ ଅସ୍ଥି ନେଇକିରି ସମସ୍ତେ ଯାଇକିରି ଭିଡ଼ିଓ କରିଥିଲି ଆମର ଷ୍ଟେସନରେ।